ବର୍ତ୍ତମାନ ଆମେ ଯାହା କାମ କରୁଛୁ, ଆମର ଗୋଟେ ସେ ସଦସ୍ୟ ହେଇଥିବା ଦରକାର। ଯେଉଁମାନେ ଆମର ସଦସ୍ୟ ଗ୍ରହଣ କରୁଛନ୍ତି ଆମର କୋଅପରେଟିଭ୍ ସୋସାଇଟିର, ତାଙ୍କୁ ହିଁ ଆମେ ସର୍ଭିସ୍ ଦେଉଛୁ। ଆମର ସଦସ୍ୟତା ଫିଜ୍ ହେଉଛି ମାତ୍ର 250 ଟଙ୍କା। 250 ଟଙ୍କା ପରେ ଦେଲା ପରେ ସେମାନେ ସଦସ୍ୟ ହେଇପାରିବେ। କିଛି ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବନି। ଖାଲି 1100 ଟଙ୍କା ଆମକୁ ପ୍ରୋସେସିଂ ଫିଜ୍, ଯେଉଁଟାକି ବ୍ୟାଙ୍କ ମାଧ୍ୟମରେ ରହୁଛି, ପ୍ରୋସେସିଂ ଫିଜ୍ ସେମାନଙ୍କୁ ଦେବାକୁ ପଡ଼ିବ।
1100 ଟଙ୍କା ଦେବ।
1100 ଟଙ୍କା ଦେବାକୁ ପଡ଼ିବ। ଯଦି ସେ ମେମ୍ବର ହେଇଯାଇଥିବ, ତାହେଲେ 900 ଟଙ୍କା ଦେବାକୁ ପଡ଼ିବ।
ନମସ୍କାର ଦର୍ଶକ ବନ୍ଧୁ, ସମୟ ଲାଇଭକୁ ସ୍ୱାଗତ କରୁଛି ମୁଁ ଅରୁଣ। ଦର୍ଶକ ବନ୍ଧୁ, ଘରେ ବିଜୁଳି ବିଲ୍ ଭରି ଭରି ନୟାନ୍ତ ହେଇଯାଇଥିବେ ଆଉ ଆଗକୁ ଆପଣ ଏସବୁ ସମସ୍ୟାରୁ ଆପଣଙ୍କୁ ମୁକୁଳେଇବ ଏମିତି ଏକ ଯୋଜନା ଆଣିଛନ୍ତି ସରକାର, ପିଏମ୍ ସୂର୍ଯ୍ୟଘର ଯୋଜନା। ଆଉ ଏଇ ସୂର୍ଯ୍ୟଘର ଯୋଜନାରେ ଗୁଣ୍ଡୁଚି ମୂଷା ସାଜି କିଛି ସଂଗଠନ ଏହାକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ତାକୁ ଆଗକୁ ନେବାର ଭାର ନେଇଛନ୍ତି। ତେବେ କ'ଣ ହେଲା ସୂର୍ଯ୍ୟଘର ଯୋଜନାରେ ଆପଣ କେମିତି ଲାଭବାନ ହେବେ, କେତେ ଟଙ୍କା ଦେବାକୁ ପଡ଼ିବ, କେତେ ଦିନ ଭିତରେ ଆପଣ ଏଇ ଯୋଜନାରେ ସାମିଲ ହେଇ ଆପଣଙ୍କର ଖୋଲା ଛାତ ଉପରେ ଗୋଟେ ସୌର ପ୍ୟାନେଲ ଲଗାଇ ଆପଣ ବିଜୁଳି ଘରେ ଜାଳିବା ସହିତ ଟାଟା ପାୱାରକୁ ବିଜୁଳି ବିକି ମଧ୍ୟ ପାରିବେ। ଅର୍ଥାତ୍ ଆପଣ ବିଜୁଳି ଜାଳିବେ ମଧ୍ୟ ଆଉ ବେପାର କରି କିଛି ପଇସା ମଧ୍ୟ ପାଇପାରିବେ। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ସମ୍ପାଦକ। ତାଙ୍କ ସହିତ କଥା ହେବା, କେମିତି ରହିଥିଲା, କ'ଣ ସବୁ ଯୋଜନାରେ କେମିତି ସାମିଲ ହେବା, ତାଙ୍କଠୁ ପଚାରିବୁ। ଆଜ୍ଞା, ସମୟ ଲାଇଭକୁ ସ୍ୱାଗତ।
ନମସ୍କାର, ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ସମ୍ପାଦକ, ମୋ ନାଁ ଶ୍ୟାମଲାଲ ପ୍ରଧାନ। ଆମେ ପିଏମ୍ ସୂର୍ଯ୍ୟଘର ଯୋଜନା ଓ ପିଏମ୍ କୁସୁମ ଯୋଜନା, ଯେଉଁଟା ଦୁଇଟା ଯୋଜନାକୁ ସରକାରର ଦୁଇଟା ଯୋଜନା ଯେଉଁ ଚାଲିଛି ସବସିଡ଼ି ମାଧ୍ୟମରେ, ତାକୁ ଆମର ଯେଉଁ ମେମ୍ବରମାନେ ଅଛନ୍ତି ତାଙ୍କ ପାଖକୁ କେମିତି ପହଞ୍ଚାଇବୁ, ପୁଣି ଜିରୋ ଡାଉନ୍ ପେମେଣ୍ଟରେ ଫାଇନାନ୍ସ ମାଧ୍ୟମରେ ଗୋଟେ ଗରିବ ଲୋକ କେମିତି କମ୍ରୁ କମ୍ ରେଟ୍ରେ ପାଇପାରିବ, ଆମେ ପ୍ରୟାସ ଜାରି ରଖିଛୁ। ବର୍ତ୍ତମାନ ଆମେ ବହୁତ ଗୁଡ଼ିଏ ଏଇ ଯୋଜନା ମାଧ୍ୟମରେ କାମ କରିସାରିଲୁଣି ଆଉ ବହୁତ ଆମ ପାଖରେ ବର୍ତ୍ତମାନ 20,000 ଆପ୍ଲିକେସନ୍ ପଡ଼ିସାରିଛି।
ଆଚ୍ଛା, ଯଦି କହିବା ଏଇ ସାମିଲ ହେବା ପାଇଁ କ'ଣ କରିବାକୁ ପଡ଼ିବ? ଜଣେ ଯଦି ଚାହିଁବ ଆପଣଙ୍କଠୁ ଲାଭବାନ ହେବା ପାଇଁ, ନେଇକି ଘରେ ଛାତରେ ଲଗେଇବା ପାଇଁ ସୋଲାର, ତ କ'ଣ କ'ଣ ସବୁ ପ୍ରୋସିଡ଼ିଓର ଫଲୋ କରିବାକୁ ପଡ଼ିବ?
ବର୍ତ୍ତମାନ ତାଙ୍କ ପାଇଁ ଆମେ ଫାଇନାନ୍ସ ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ଫାଇନାନ୍ସର ବ୍ୟବସ୍ଥା ରଖିଛୁ, ଯେଉଁଟାକି ବିନା ଡାଉନ୍ ପେମେଣ୍ଟରେ ଫାଇନାନ୍ସ ହେଇପାରିବ। ଫାଇନାନ୍ସ ହେଇକରି ତାଙ୍କ ଘରରେ ସୋଲାର ଲାଗିପାରିବ। ୟା କୁସୁମ ଯୋଜନା ମାଧ୍ୟମରେ ଯେଉଁଟା ଅଛି, ଚାଷ ଜମି ଉପରେ ସୋଲାର ଲାଗିପାରିବ।
ଯଦି କହିବା ଆପଣଙ୍କ ସଦସ୍ୟତା ପାଇଁ ତ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଆଉ ସଦସ୍ୟତା ଗ୍ରହଣ କରିବାର କେତେ ଦିନ ପରେ ଆପଣ ସୋଲାର ଲଗାଇ ପାରିବେ? ଆଉ ଆମେ ଯାହା ଶୁଣିଛୁ, ସବୁଠୁ ଶସ୍ତାରେ ଆପଣଙ୍କ ସଂସ୍ଥା ଦେଉଛି, ସୋଲାର ସିଷ୍ଟମ୍ ଲଗାଉଛି।
ଦେଖନ୍ତୁ, ଆମର ଯେଉଁ ଗୋଟେ ସଦସ୍ୟତା, ସବୁ ସୋସାଇଟିର ଗୋଟେ ତାଙ୍କର ସଦସ୍ୟତା ଫିସ୍ ଥାଏ। ଆମର ସେମିତି ଆମର ସଦସ୍ୟତା ଫିସ୍ ହେଉଛି ମାତ୍ର 250 ଟଙ୍କା। 250 ଟଙ୍କା ପରେ ଦେଲା ପରେ ସେମାନେ ସଦସ୍ୟ ହେଇପାରିବେ। ହେଲା ପରେ ସେମାନେ ଆମ ପାଖରେ ଆପ୍ଲିକେସନ୍ ଫର୍ମ ସୋଲାର ପାଇଁ ଦେଇପାରିବେ।
ଆଚ୍ଛା, କିଛି ଦିନ ଏଇ 250 ଟଙ୍କାକୁ ନେଇକି ଗୋଟେ ହଟଚମଟ ମଧ୍ୟ ହେଇଥିଲା, ସେଥିରେ କିଛି କାହାକୁ ଅସୁବିଧା ହେବନି ତ?
ନାଇଁ, ଦେଖନ୍ତୁ, କାହାକୁ ଅସୁବିଧା ହେବନି। ଗଭର୍ଣ୍ଣମେଣ୍ଟର ଯେଉଁଟାକି କୋଅପରେଟିଭ୍ ସୋସାଇଟିର ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମେ ସଦସ୍ୟତା ଗ୍ରହଣ କରାଉଛୁ। ମାତ୍ର 250 ଟଙ୍କା ଦେଇକରି ସଦସ୍ୟତା ଗ୍ରହଣ କରାଉଛୁ।
ଆଚ୍ଛା, ଯଦି ରହିଲା ସଦସ୍ୟତା ଗ୍ରହଣ ପରେ କେତେ ଦିନ ପରେ ସେ ସୋଲାର ସିଷ୍ଟମ୍ ପାଇଁ ଆପ୍ଲାଏ କରିବ ଆଉ ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ?
ସଦସ୍ୟତା ହେଲା ପରେ ସେ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନ୍ କରିପାରିବେ। ସେଥିପାଇଁ ଡକୁମେଣ୍ଟସ୍ ତାଙ୍କର ନିଜର ଆଧାର card, PAN card, passport photo, voter ପରିଚୟ ପତ୍ର ଦେଇକରି ଆଉ ଇଲେକ୍ଟ୍ରିକ୍ ବିଲ୍ ଘରର ଦେଇକରି ଆପ୍ଲିକେସନ୍ କରିପାରିବେ।
ଆଉ ଗୋଟେ କଥା, ଯେଉଁ ଆପଣଙ୍କର ଯଦି ଦେଖିବା, ଏ ଯେଉଁ ସୋଲାର ଲଗେଇବା ଫଳରେ ଏଇଟା ଆପଣ ଟାଟା ପାୱାର ସହିତ ମର୍ଜ ହେଇକି ଲାଗିବ, ସେଇ ଗୋଟିଏ ମିଟରରେ ଲାଗିବ ନା ଅଲଗା କିଛି ସିଷ୍ଟମ୍ ତାର ରହିଛି?
ଟାଟା ପାୱାର ସାଙ୍ଗରେ ମର୍ଜ ହେଇକରି ଲାଗିବ, ଲେକିନ୍ ସୋଲାରର ଯେଉଁ ଅଛି ତା ମିଟରଟା ଅନ୍ୟ ଲାଗିବ, ଯେଉଁଟାକି ଏଇଟା ଆମ ଟାଟା ପାୱାର କ'ଣ କରୁଛି, ନିଜର ସୋଲାରରେ ଯେଉଁ ଏନର୍ଜି ପ୍ରଡକ୍ସନ୍ ହେଉଛି ସେଇଟାକୁ ଗ୍ରିଡ୍ ନେଇଯାଉଛି ଆଉ ଆମେ ଯେମିତି ଇଲେକ୍ଟ୍ରିକ୍ କରେଣ୍ଟ ଜାଲୁଛୁ ସେମିତି ବ୍ୟବହାର କରିବା।
ଆଚ୍ଛା, ଏଥିରେ ସବସିଡ଼ି କଥା ଯଦି ଉଠେ, ଯଦି ଟୋଟାଲ ଯଦି 1 କିଲୋୱାଟ୍ ଯଦି ଜଣେ ବିଜୁଳି ବ୍ୟବହାର କରିବ, ତ ତାର କେତେ ଟଙ୍କା ଗଭର୍ଣ୍ଣମେଣ୍ଟ ସବସିଡ଼ି ମିଳିବ ଆଉ ବାକି କେତେ ଟଙ୍କା ତାକୁ ଦେବାକୁ ପଡ଼ିବ, ନା ୟାର କୌଣସି ଯେଉଁ EMI ହେବ, କେତେ ଟଙ୍କା କି କେତେ ବର୍ଷ ପର୍ଯ୍ୟନ୍ତ ହେଇପାରିବ?
ଦେଖନ୍ତୁ, ସରକାରର 1 କିଲୋ ୱାଟ୍ ଉପରେ 55,000 ଟଙ୍କା, 2 କିଲୋ ୱାଟ୍ ଉପରେ ଲକ୍ଷେ 10, 3 କିଲୋ ୱାଟ୍ ଉପରେ 1,38,000 ଟଙ୍କା ସବସିଡ଼ି ଭାରତ ସରକାର ଓ ଓଡ଼ିଶା ସରକାର ଦ୍ୱାରା ମିଳିପାରୁଛି।
ବର୍ତ୍ତମାନ 1 କିଲୋ ୱାଟ୍କୁ ଆମ ପାଖରେ ସେ 71,000 ଟଙ୍କା ଦେଇକରି ଲଗେଇ ପାରିବ। 2 କିଲୋ ୱାଟ୍କୁ 1,23,000 ଦେଇକରି ଲଗେଇ ପାରିବ। 3 କିଲୋ ୱାଟ୍କୁ 1,61,000 ଟଙ୍କା ଦେଇକରି ଲଗେଇ ପାରିବ।
ବଳକା ଯେଉଁ ରହିଲା ଟଙ୍କାଟା, ସବସିଡ଼ି ଯେଉଁ ପରେ ଯେଉଁ ଟଙ୍କାଟା ରହିଲା, ସେ ସେଇ ଟଙ୍କାଟାକୁ ସେ କ'ଣ କରିବେ? ମାନେ ଆପଣଙ୍କର କିସ୍ତି କରାହେଇପାରିବ, EMI ଲାଗିବ ନା କ'ଣ କରିବେ?
ନାଇଁ, ସବୁ ପଇସା EMI ହେଇଯିବ। ପ୍ରଥମେ ଯେତେ ଟଙ୍କା ଧରନ୍ତୁ ମୁଁ କହିଲି ଯେମିତି 71,000 ୟା 1,23,000 ୟା 1,61,000, ସବୁ ପଇସା ଫାଷ୍ଟ EMI ହେଇଯିବ। ଆପଣଙ୍କର 45ରୁ 60 ଦିନ ଭିତରେ ଯେଉଁଟାକି ଆପଣଙ୍କର ସବସିଡ଼ି ପଇସା ଆସୁଛି, ତାପରେ ସେ 6 ମାସ ପରେ ୟା ବର୍ଷେ ପରେ କ୍ଲୋଜ୍ କରିଦେଇପାରିବେ।
ଯେତେବେଳେ କୌଣସି ଫାଇନାନ୍ସ ହୁଏ ତ ଡାଉନ୍ ପେମେଣ୍ଟ କିଛି ଦେବାକୁ ପଡ଼େ। ଯେଉଁ ଲୋକ କରିବ, ଘରେ ଲଗେଇବ, ସେ କିଛି ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ କି ତାକୁ?
ନାଇଁ, କିଛି ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବନି। ଖାଲି 1100 ଟଙ୍କା ଆମକୁ ପ୍ରୋସେସିଂ ଫିସ୍, ଯେଉଁଟାକି ବ୍ୟାଙ୍କ ମାଧ୍ୟମରେ ରହୁଛି, ପ୍ରୋସେସିଂ ଫିସ୍ ସେମାନଙ୍କୁ ଦେବାକୁ ପଡ଼ିବ।
1100 ଟଙ୍କା ଦେବ?
1100 ଟଙ୍କା ଦେବାକୁ ପଡ଼ିବ। ଯଦି ସେ ମେମ୍ବର ହେଇଯାଇଥିବ, ତାହେଲେ 900 ଟଙ୍କା ଦେବାକୁ ପଡ଼ିବ।
ଆଉ ଗୋଟେ କଥା ରହିଲା, ଯେତେବେଳେ ଏସବୁ କଥା ଆସିବ, ସବୁ ଫାଇନାନ୍ସ ହେଇଗଲା, ଘରେ ଆସିକି ତାର ସମସ୍ତ ଇନଷ୍ଟ୍ରୁମେଣ୍ଟ ପହଞ୍ଚିଗଲା, ସେତେବେଳେ ଫିଟିଂ ବା ଫିଟିଂ ଚାର୍ଜ କିଛି ଦେବାକୁ ପଡ଼ିବ କି ତାଙ୍କ ଘର ପାଖରେ?
ଫିଟିଂ ଚାର୍ଜ ଆହୁରି କିଛି ଦେବାକୁ ପଡ଼ିବନି। ଯଦି ସେ ଯେଉଁଟା ଅଛି ତାର ପେନାଲ ଗୁଡ଼ାକ, ସେଇ ଚାର୍ଜ ଖାଲି ଦେବାକୁ ପଡ଼ିବ।
ସେ ପାଖାପାଖି ସେ କେତେ ଟଙ୍କା ଦେବାକୁ ପଡ଼ିବ ଜଣେ ଯଦି 1 କିଲୋ ୱାଟ୍ର ଲଗାଏ ପାଖାପାଖି?
ସେ 4-5 ହଜାର ଭିତରେ ହେଇଯିବ।
4-5 ହଜାର ଭିତରେ ହାତରୁ ଲଗାଇବାକୁ ପଡ଼ିବ। ଆଚ୍ଛା, ଏଇ ଯେଉଁ ବିଜୁଳି କନଜମ୍ପସନ୍ ହେବ, ଯେଉଁ ବିଜୁଳି ଯଦି 1 କିଲୋ ୱାଟ୍ରେ ସେ କେତେ ବିଜୁଳି, କେତେ ୟୁନିଟ୍ ପ୍ରତିଦିନ ପାଇବ?
ସେ ଦେଖନ୍ତୁ, ମେନ୍ ହେଉଛି 1 କିଲୋ ୱାଟ୍ ଉପରେ ସେ 120 ୟୁନିଟ୍ ପର୍ଯ୍ୟନ୍ତ ଜେନେରେଟ୍ କରିପାରିବ। 2 କିଲୋ ୱାଟ୍ ଉପରେ 240 ୟୁନିଟ୍ ଉପରେ, 3 କିଲୋ ୱାଟ୍ ଉପରେ ପ୍ରାୟ 400 ୟୁନିଟ୍ ପର୍ଯ୍ୟନ୍ତ ଜେନେରେଟ୍ ହେଇପାରିବ।
ଆଚ୍ଛା, ଆଉ ଗୋଟେ କଥା, ଯେଉଁ ଆପଣ ସବୁଠୁ ଶସ୍ତାରେ ଆପଣଙ୍କ ସଂସ୍ଥା ଦେଉଛି, ଲେବର କୋଅପରେଟିଭ ସୋସାଇଟି ସବୁଠୁ ଶସ୍ତାରେ ଦେଉଛି, ସୂର୍ଯ୍ୟଘର ଯୋଜନାରେ ଲୋକଙ୍କୁ ଦେଉଛି, ଏଇଟା କେତେ ଦୂର ସତ?
ଆପଣମାନେ ଆଗରୁ ଜାଣିଥିବେ, ଆମେ ଯେଉଁ ଗ୍ରୋସରୀରେ ବି କାମ କରୁଅଛୁ, ସେଥିରେ ଆମେ କମ୍ପାନୀରୁ ଡାଇରେକ୍ଟ ଆଣିକରି 50% ମାଧ୍ୟମରେ ଡିସକାଉଣ୍ଟରେ ସପ୍ଲାଏ କରୁଅଛୁ। ସେମିତି ଆମେ ବହୁତ କମ୍ ଲାଭରେ, ଯେମିତିକି ବହୁତ କମ୍ରୁ କମ୍ ଲାଭରେ ଗୋଟିଏ କନଜ୍ୟୁମର ପହଞ୍ଚି ପାରିବ, ତା ପାଇଁ ପ୍ରୟାସ ଜାରି ରଖିଛୁ ଆଉ କମ୍ ରେଟ୍ ରଖିଛୁ ଆମେ।
ତେବେ ଦର୍ଶକ ବନ୍ଧୁ, ଶୁଣିଲେ କିପରି ଆପଣ ଆପଣଙ୍କ ଘରେ ସୋଲାର ଲଗାଇ ପାରିବେ। ଆଉ ଆଜି କହିବାକୁ ଗଲେ ଆପଣ ଏଥିରେ କୌଣସି ଟେନସନ୍ ନେବେନି। ସମସ୍ତ ଟେନସନ୍ ନେବେ କିଏ? ଲେବର କୋଅପରେଟିଭ ସୋସାଇଟି ନେବେ, ଯଦି ଆପଣ ତାଙ୍କଠୁ ନେଉଛନ୍ତି। କାରଣ ସେଠି ସଦସ୍ୟତା ନେଲା ପରେ ଆପଣଙ୍କୁ ମିଳିବ ଏଇ ଯେଉଁ ସୋଲାର ପ୍ୟାନେଲ୍, ତାଙ୍କର ଯେଉଁ ସଂସ୍ଥା ଦ୍ୱାରା ଆପଣ ଲାଭବାନ ହେଇପାରିବେ। କିନ୍ତୁ ଏଇଠି ସବୁଠୁ ବଡ଼ କଥା, ଆପଣଙ୍କର ଫାଇନାନ୍ସଠୁ ନେଇକି ଘରେ ଲାଗିବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ସଂସ୍ଥା ନେବ ଏବଂ ଆପଣଙ୍କ ଘରେ ଲଗେଇବ ସୋଲାର, ଯାହାଫଳରେ ଆପଣ ନିଜେ ସୋଲାର ଦ୍ୱାରା ବିଜୁଳି ବ୍ୟବହାର କରିବା ସହିତ କିଛି ବିଜୁଳି ଟାଟା ପାୱାରକୁ ମଧ୍ୟ ବିକ୍ରି କରିପାରିବେ। ଆପଣ ବ୍ୟବହାରଠୁ ଅଧିକ ଯଦି ବିଜୁଳି ବଞ୍ଚିଲା, ତ ତାକୁ ଆପଣ ଟାଟା ପାୱାରକୁ ଦେଇପାରିବେ। ଏହା ଫଳରେ ଆପଣ ମଧ୍ୟ ଲାଭବାନ ହେଇପାରିବେ। ତେବେ ଆପଣ ଯଥାଶୀଘ୍ର ସଂସ୍ଥା ସହିତ ସମ୍ପର୍କ କରନ୍ତୁ। ଏ ବିଷୟରେ ଅର୍ଥ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଜାଣନ୍ତୁ କିପରି କେମିତି ଲଗେଇବେ, ଆଉ ଶୀଘ୍ର କରନ୍ତୁ, କାରଣ ଅନେକ ଲୋକ ଏକଥା ଶୁଣିଲା ପରେ ଏବେ ଭିଡ଼ ଜମିଲାଣି ଏବଂ ଧୀରେ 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 ସଂସ୍ଥା ସହିତ ଜଡ଼ିତ ହେଲେଣି ଏବଂ ସମସ୍ତେ ଏବେ ଚାହୁଁଛନ୍ତି ମାଗଣା ବିଜୁଳି ପାଇବା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ଅରୁଣ ଦେ, ସମୟ ଲାଇଭ୍।